ମାଲକାନଗିରି କୋରମାନୁର ଜଙ୍ଗଲରେ ମାଓ ଡମ୍ପ ଠାବ। 12 ଟିଫିନ୍ ବୋମା, 5 ଗ୍ରେନେଡ୍, 39 ଜିଲୋଟିନ୍ ଷ୍ଟିକ୍ ସହ ଦେଶୀ ବନ୍ଧୁକ ଜବତ। ଏସ୍ଓଜି ଓ ଡିଭିଏଫ୍ ବାହିନୀର ମିଳିତ ଚଢ଼ାଉ। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ମୃତ୍ୟୁ। କଟକ ସଦର ଥାନା କୁରାଙ୍ଗ ପ୍ରଧାନ ଗାଁରେ ଅଘଟଣ। ସାଙ୍ଗ ହୋଇ ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ନାବାଳିକା। ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ଭୁବନେଶ୍ୱର ଏୟାରପୋର୍ଟ ରାସ୍ତାରେ ଯୁବକଙ୍କ ଆକ୍ରମଣ ଘଟଣା। 8 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ସେପଟେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ହୋଟେଲ ମାଲିକଙ୍କୁ ହାଣିଲେ ଦୁର୍ବୃତ୍ତ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଖୋଲା ଆକାଶ ତଳେ ପଡ଼ିଛି ଧାନ। ମରୁଡ଼ି ଘୋଷଣା ଦାବିରେ ମଣ୍ଡି ବନ୍ଦ କରିଛନ୍ତି ଚାଷୀ। ଛତିଶଗଡ଼ ବେପାରୀ କିଣି ନେଉଛନ୍ତି ଧାନ। ମଣ୍ଡିରେ ଟାର୍ଗେଟ ପୂରଣ ହେବା ନେଇ ସନ୍ଦେହ। 3 ମାସ ହେବ ଅନ୍ଧାରରେ ଚିତ୍ରକୋଣ୍ଡା ରୁମା ଗ୍ରାମବାସୀ। ଟାଟା ପାୱାର ନୂଆ ଟ୍ରାନ୍ସଫର୍ମର ଲଗାଉନଥିବା ଅଭିଯୋଗ। ନାହିଁ ନଥିବା ଅସୁବିଧା ଭୋଗୁଥାନ୍ତି ସ୍ୱାଭିମାନ ଅଞ୍ଚଳବାସୀ।